ଘର କରିଛି, ଯିଏ ଯୋଉଠି ଘର କରିଛି, ସେ ସେଇଠି ଜାଗା ପାଇବ। ତେଣୁ ମ୍ୟାଡମଙ୍କର ରେ ପାଇଁ ଇଚ୍ଛା ନାହିଁ। ମ୍ୟାଡମ କହୁଛନ୍ତି, କାଲି ସକାଳୁ ଯଦି ଏଇଠିକି ବିଜେପି ଶାସନ କରିବ, ତାହେଲେ ଯିଏ ଯୋଉଠି ଅଛି, ଯୋଉ ବସ୍ତିରେ ଯିଏ ଯୋଉ ଜାଗାରେ ଅଛି, ସେଇ ଜାଗାରେ ସିଏ ଘର ପାଇବ।
କୋଉଠି ଆଜ୍ଞା?
ଆପଣମାନେ ରାଜି ତ? ଆପଣଙ୍କୁ ରେ ଘର ଦରକାର ନା ଆପଣଙ୍କୁ ଇଏ ଦରକାର, ଜାଗା ଦରକାର?
ଗାଁରେ ନାଇଁ କି? ଗାଁରେ ଅଛନ୍ତି?
ଜାଗା ଦରକାର, ଠିକ ଅଛି। ଯୋଉମାନଙ୍କର ଜାଗା ଦରକାର, ସମସ୍ତେ ମ୍ୟାଡମ, ଅପରାଜିତା ମ୍ୟାଡମ ଜିନ୍ଦାବାଦ କହିବେ।
ଆପଣ ଗାଁରେ ତ? ଓହୋ।
ଆଉ ଯୋଉମାନଙ୍କର ଜାଗା ଦରକାର ନାହିଁ, ଘର ଦରକାର, ସେମାନେ କିଛି କହିବେନି।
ଠିକ୍ ଅଛି। ଠିକ୍ ଅଛି ସାର୍। ହୁଁ।
ତାହେଲେ ସମସ୍ତଙ୍କର ଜାଗା ଦରକାର, ଠିକ ଅଛି। ଆଗାମୀ ଦିନରେ ଆମେ ସମସ୍ତେ ମ୍ୟାଡମଙ୍କ ସାଙ୍ଗରେ ଅଛେ ଏବଂ ରହିବା। ଆଗାମୀ ଦିନରେ ଏଇଠି ପଦ୍ମ ଯେମିତି ଫୁଟିବ ଆଉ ବହୁତ ବଡ ପଦ୍ମ ଫୁଟିବ, ସେଭଳିଆ ବ୍ୟବସ୍ଥା କରିବା। ଏତିକି କହି ମୁଁ ମ୍ୟାଡମଙ୍କୁ ଅନୁରୋଧ କରୁଛି ଦି ପଦ କହିବା ପାଇଁ। ଏବଂ ଆଉ ଗୋଟିଏ କଥା ଅନୁରୋଧ କରୁଛି, ଗତଥର କହିଥିଲି, ମୁଁ କହିପାରିନଥିଲି, ଏଠି ଦିଟା ଲାଇଟ୍ ଦେବା ପାଇଁ। ଆମର ଟିକେ ଆଗରୁ ତ ଆମର କାଳିଆ ଭାଇ କହିଲେ। ଆଉ ମ୍ୟାଡମଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମ୍ୟାଡମ, କିଛି ନହେଲେ ପିଲା ଭଲିବଲ ଖେଳୁଛନ୍ତି, ଦି ପାଖରେ ଦୁଇଟି ଲାଇଟ୍ ଦିଅନ୍ତୁ। ଏତିକି ମୋର ଡିମାଣ୍ଡ, ମୋର ଆଉ କିଛି ଡିମାଣ୍ଡ ନାହିଁ।
ଜିଜ୍ଞାଂଶୁ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ନିରଞ୍ଜନ ବାବୁ, ଆଉ ମୋ ସାଙ୍ଗରେ ବସିଥିବା ମୋର ଅନ୍ୟ ପ୍ରିୟ ସହକର୍ମୀଗଣ, ଆଉ ମୋ ସାମ୍ନାରେ ବସିଥିବା ଶହୀଦ ଲକ୍ଷ୍ମଣ ନାୟକ ବସ୍ତିରୁ ଆସିଥିବା ମୋର ବନ୍ଧୁଗଣ, ବଡ଼ ପାଟିରେ କହୁଛି, ଆମେ ଦୁଇ ଜଣକୁ ଶୁଣିଲୁ, ଭଲ ଲୋକ, ଭଦ୍ର ଲୋକ, ଆସ୍ତେ ଆସ୍ତେ କୁହନ୍ତି, ଆମେ ଟିକେ ବଡ଼ ପାଟିରେ କହିବା ଲୋକ। ଆପଣଙ୍କର ବସ୍ତିରେ ଆମେ କୋଲ୍ଡ ୱାଟର ପଏଣ୍ଟ ଲଗେଇବାକୁ ଯାଉଛୁ, ମନ୍ଦିରରେ ଲାଗିବାକୁ ଯାଉଛି, ଏଟା କୁହାଗଲା। କୋଉଠି ଲାଇଟ୍ ବ୍ୟବସ୍ଥା ହବ, ଏଇଟା ବି ନିଶ୍ଚିତ ଭାବରେ ଆମେ ଦେଖିବୁ। ବନ୍ଧୁଗଣ, ଆମକୁ ନିଜର ବାସସ୍ଥାନ ଆଉ କ୍ଷେତ୍ରକୁ ବିକଶିତ କରିବା, ଆମେ ଯେମିତି ସୁନ୍ଦର ଭାବରେ ରହିବା। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ମୁଁ ଆସିନାହିଁ କିମ୍ବା ମୋର ସହକର୍ମୀମାନେ ଆସିନାହାନ୍ତି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି। ଆମେ କେବଳ ଚାହୁଁଛୁ, ସକାଳୁ-ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ, ଲୋକଙ୍କର କଲ୍ୟାଣ ହଉ, ଲୋକଙ୍କର ସେବା ହଉ, ଲୋକଙ୍କ ପାଇଁ ଯୋଉ ଜିନିଷ ନାହିଁ ସେ ଜିନିଷଟା ପହଞ୍ଚୁ, ଆଉ ସେଥିପାଇଁ ଆମେ କାମ କରୁଛୁ। ମୁଁ ଜାଣିଛି ଆପଣମାନେ 2 ଘଣ୍ଟା ଅପେକ୍ଷା କଲେ, 2 ଘଣ୍ଟା ଅପେକ୍ଷା କଲେ। ମୁଁ ତ ଧନ୍ୟବାଦ ଦେବାକୁ ଚାହୁଁଛି, ଅନାମ ବାବୁକୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଏକାଠି କରିକି ଏଠି ରଖିଲେ। ଆମର ବସ୍ତିର ଯୋଉ ମୁଖିଆ ଅଛନ୍ତି, ତାଙ୍କୁ ମୁଁ ଆନ୍ତରିକତା ସହିତ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଶାସନରେ ମୁଁ ଥିଲି, ସେତେବେଳେ କେବେ ବି କୌଣସି କାର୍ଯ୍ୟକ୍ରମରେ ରାଜନୈତିକ ଲୋକମାନଙ୍କୁ ଡାକୁନଥିଲି। କାହିଁ ଡାକୁନଥିଲି? ସେମାନେ ସବୁବେଳେ ଡେରି କରିକି ଆସିବେ, ମୁଁ ସେଥିପାଇଁ ଡାକୁନି। କିନ୍ତୁ ଏବେ ରାଜନୀତିରେ ପଶିଲା ପରେ ମତେ ଲାଗୁଛି ଯେ ବହୁତ ପରିସ୍ଥିତି ଏମିତି ହେଇଯାଏ ଯେ ସମୟ ଆମ ହାତରେ ରୁହେ ନାହିଁ, ନିୟନ୍ତ୍ରଣ ବାହାରେ ହେଇଯାଏ। ଆଜି ଯେମିତି ଟିଭି ଡିବେଟ୍ ହେଇଗଲା, ଠିକ ବାହାରୁଥିଲି କି ଟିଭି ଡିବେଟ୍ ଆସିଗଲା, ଉପରୁ ଆଦେଶ ଆସିଗଲା ଯେ ବସିବାର ଅଛି। କୋଉ ବିଷୟ ଉପରେ କଥା ହଉଥିଲି? ୟୁନିଫର୍ମ ସିଭିଲ କୋଡ ଉପରେ କଥା ହଉଥିଲି, ସମାନ ଆଚରଣ ସଂହିତା ଉପରେ କଥା ହଉଥିଲି। ଆପଣମାନେ ଶୁଣିବେ, ଜାଣିବେ। କିଛି ଦିନର କଥା ଅଛି, ଯେମିତି ଟ୍ରିପଲ ତଲାକ ବିଷୟରେ ଶୁଣିଲେ, ଅନୁଚ୍ଛେଦ ଧାରା 370 ଆଉ 35 ବିଷୟରେ ଶୁଣିଲେ, ପୁରା ଦେଶ ଜାଣିଲା। ସେମିତି ଆପଣମାନେ ୟୁନିଫର୍ମ ସିଭିଲ କୋଡ ବିଷୟରେ ବହୁତ ଶୀଘ୍ର ଶୁଣିବେ, ସେ ବିଷୟରେ ଆଲୋଚନା କରିବେ। ଆଜି ଆସିଛି ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଯେ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କର ବସ୍ତିର ବିକାଶ ଚାହୁଁଛୁ। ମୋ କାର୍ଯ୍ୟାଳୟ ଆପଣଙ୍କର କାର୍ଯ୍ୟାଳୟ। ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେଉଛି କିମ୍ବା କିଛି କହିବାକୁ ଚାହୁଁଛନ୍ତି, କିଛି ପ୍ରସ୍ତାବ ଅଛି, ନିଶ୍ଚିତ ଭାବରେ ଆସନ୍ତୁ। ନିରଞ୍ଜନ ବାବୁ ଅଛନ୍ତି, ଜିଜ୍ଞାଂଶୁ ବାବୁ ଅଛନ୍ତି, ସବୁବେଳେ ଆପଣଙ୍କ ସାଙ୍ଗରେ। ଆଜି ସମୟ କମ୍, କିନ୍ତୁ ମୁଁ ଆପଣଙ୍କ ବସ୍ତିକୁ ନିଶ୍ଚିତ।
ଯିବାକୁ ଚାହିଁବି। ମୁଁ ଟିକେ ବସ୍ତିରେ ବୁଲିବାକୁ ଚାହିଁବି। ଆମେ ଯୋଉଟା ମୁଖ୍ୟ ଆମର କହୁଥିଲେ ଯେ ଗୁଡ଼େ ଜିନିଷ କରିବାର ଅଛି, ଗୁଡ଼େ ବିକାଶ କାର୍ଯ୍ୟ କରିବାର ଅଛି, କୋଉ ସବୁ କାର୍ଯ୍ୟ କାହିଁକି ହେଇନାହିଁ ଏ ପର୍ଯ୍ୟନ୍ତ, କିଛିଟା ଆମର ବି ଅବଦାନ ରହୁ, ଆମେ କରିବାକୁ ଚାହୁଁଛୁ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦୁଇଟା କଥା କହିବି ଯେ ଏଇଟା କେବଳ ଗୋଟିଏ ଚା ଖଟି ଭିତରେ ସୀମିତ ନ ରହିଯାଉ। ଆଜି ଆମେ ଆସିଲୁ, ବସିଲୁ, ଚା ଖଟି କଲୁ, ପଳେଇଲୁ, ତାପରେ ଆଉ ଦେଖା ଦର୍ଶନ ନାହିଁ, ଏଟା ନ ହଉ। ଆମର ଆମମାନଙ୍କ ଭିତରେ ସମ୍ବନ୍ଧ ସ୍ଥାପିତ ହେବାର ଅଛି। ସବୁବେଳେ ଯିବା ଆସିବା ଯେମିତି ଲାଗି ରହୁଥିବ, ଆପଣଙ୍କର ଅସୁବିଧାରେ ଆମକୁ ଠିଆ ରହିବାର ଅଛି। ଆଉ ଗୋଟେ କଥା ମୁଁ ନିଶ୍ଚିତ କହିବାକୁ ଚାହିଁବି, ଏଟା ମୋର ପ୍ରସ୍ତାବ, ୟା ଉପରେ ଆମର ଜିଜ୍ଞାଂଶୁ ବାବୁ କହିବେ କିମ୍ବା ଆପଣମାନେ ଅନାମ ବାବୁ କହିବେ। 5 ଜଣିଆ କମିଟି କରନ୍ତୁ। ବର୍ତ୍ତମାନ ହବ 5 ଜଣିଆ କମିଟି। ଦେଖନ୍ତୁ, 1500 ଘର, ଏତେ ଲୋକ, ଆପଣମାନେ ବି କେତେ ସଂଖ୍ୟାରେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ହୁଏ ନାହିଁ। ଯଦି 5 ଜଣିଆ କମିଟି ଆମେ କରିବା, ଯେଉଁଥିରେ ଜଣେ ଦୁଇ ଜଣ ମହିଳା ବି ଥାଆନ୍ତୁ, କିଛି ଅସୁବିଧା ନାହିଁ, ଇନଫ୍ୟାକ୍ଟ ରହିବା କଥା, ତାହେଲେ ବହୁତ ଭଲ ହେବ। ସେ କମିଟି ସହିତ ଜିଜ୍ଞାଂଶୁ ବାବୁ ଓ ତାଙ୍କର ଟିମ୍ ସବୁବେଳେ ଯୋଗାଯୋଗ ରଖିବେ। ଏଇଟା ମୋର ପ୍ରସ୍ତାବ ଅଛି। ଆଉ ଇଏ 5-6 ଜଣଙ୍କର ଯେ କମିଟି ହେବ, ୟାର ନାଁ ଆଜି ବି ଆମେ ନେବୁ ଟେଲିଫୋନ ନମ୍ବର ସହିତ, ଆଉ ଆମେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ ରଖିବୁ। କୌଣସି ପ୍ରକାର, ମୁଁ ଆଉ ଥରେ କହିବି, କେବେ ବି ଭାବିବେ ନାହିଁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ଆମେ ଆସିଛୁ। ଏଇଟା ସବୁ ଜାଗାରେ ହେଉଛି। ଆଜି ବର୍ତ୍ତମାନ ମୁଁ ଜୟଦେବରୁ ଆସୁଛି, ଦିନ ସାରା ଜୟଦେବରେ ଥିଲି। ଜୟଦେବରୁ ଆସିବା ପରେ ଆଉ ଗୋଟେ ଜାଗାକୁ ଗଲି। କୋଉ ତୁମର ୱାର୍ଡ ଥିଲା? 59 ୱାର୍ଡରେ ବୁଲୁଥିଲି ଲୋକଙ୍କ ସାଥିରେ। ସେଥିପାଇଁ ଆମର କ୍ଷେତ୍ରର ବିକାଶ ହେଉଛି ମେନ୍ ଏଜେଣ୍ଡା, ଅନ୍ୟ କୌଣସି ଏଜେଣ୍ଡା ନାହିଁ। ଆପଣମାନେ ସମସ୍ତେ ସଂଗଠିତ ହୁଅନ୍ତୁ, ଏଇଟା ହିଁ ଦରକାର। ସଂଗଠନରେ ଶକ୍ତି ଥାଏ। ଯଦି ଆପଣ ସଂଗଠିତ ରହିବେ, ତାହେଲେ ସଶକ୍ତ ରହିବେ, ତାହେଲେ କୌଣସି ପ୍ରକାରର ଅସୁବିଧାରେ ପଡ଼ିବେ ନାହିଁ। ଆମକୁ ସଂଗଠନ ତୟାରୀ କରିବାର ଅଛି ଆଉ ସଂଗଠନକୁ ସଶକ୍ତ ରଖିବାର ଅଛି, ସୁଦୃଢ଼ ରଖିବାର ଅଛି। ମୁଁ ଆପଣ ସମସ୍ତଙ୍କ ତରଫରୁ ଆଉ ଥରେ ଅନାମ ବାବୁକୁ ଆଉ ବସ୍ତିର ମୁଖ୍ୟଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ଧନ୍ୟବାଦ ଦେବି ମୋର ସହକର୍ମୀ ଜିଜ୍ଞାଂଶୁ ବାବୁକୁ ଆଉ ନିରଞ୍ଜନକୁ। ଆମକୁ ସମସ୍ତଙ୍କୁ ମୁଁ ନତମସ୍ତକ, ମୁଁ ଧନ୍ୟବାଦ ଦେବି। 2 ଘଣ୍ଟା ହେଲା ଆପଣ ଅପେକ୍ଷା। ମୁଁ ଭାବୁଥିଲି ଆପଣମାନେ କେହି ନଥିବେ, ଅନ୍ଧାର ବି ହେଇଯାଇଛି, କିନ୍ତୁ ଆପଣମାନେ ସମସ୍ତେ ଉପସ୍ଥିତ ରହିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଯେ ସମ୍ବନ୍ଧ ଆଜି ସ୍ଥାପିତ ହେଲା, ଏଇଟା ଜାରି ରହୁ, ସବୁବେଳେ ଦେଖା ହଉଥିବ। ବହୁତ ବହୁତ ଧନ୍ୟବାଦ।
ଆମେ ଟିକେ ଆଗରେ ପଳଉଛୁ।
ନାଇଁ, ମିଶିକି ତ ଏକା ଚାଲିବ ନା? ଏଇଠି କେତେ ଦୂର ସେଇଟା? ହଁ, ଚାଲିକି ଯିବା ତାହେଲେ।
ଆମେ ସମସ୍ତେ ମ୍ୟାଡ଼ାମଙ୍କର ଇଚ୍ଛା ଅଛି 5 ମିନିଟ୍ ଆପଣଙ୍କର ଅଞ୍ଚଳକୁ ଟିକେ ବୁଲିବେ, ତେଣୁ ଆମେ ସମସ୍ତେ ଟିକେ ଯିବା ଏବଂ ଟିକେ ଅଞ୍ଚଳ ବୁଲିକି ତାପରେ ମ୍ୟାଡ଼ାମକୁ ବିଦାୟ ଦେବା।
ଚାଲିକି।
ହଁ, ଚାଲିକି ପଳେଇବା ସବୁ, ଚାଲିକି ଚାଲିକି ସବୁ ଚାଲିକି।
ଚାଲ ଚାଲ ଚାଲ।
ହାତ ଉପରକୁ କରିକି, ଉପରକୁ କରିକି ଏରିଆଲ।
ଖାଲି ସାଇଡ୍ କରିକି ରଖ। କେତେ ବାଟ ଏଇଠି ତ ଚାଲିକି ପଳେଇ ଆସିବା ଆଉ। ହଉ, ନହେଲେ ଫୋନ କରିଦବା ହେଲା, ଗାଡ଼ି ସେଠିକି ନେଇ।
ବିରୁ, ଫ୍ଲାସ୍ ଲାଇଟ୍ଟା ଲଗା ମୋବାଇଲ।
ସ୍ୱାଗତମ, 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 ସ୍ୱାଗତମ। ଆମ ଲାଇଭ୍ ଗୋଟେ ଖୋଲି ଦେଇଥାଉଛି। ଆମ ଲାଇଭ୍ ଗୋଟେ।
ଭୁବନେଶ୍ୱର ଟିକେ ଯିବ, ମୋର କାଢ଼ି ଯିବ କି ମୁଁ ପିନ୍ଧିବାକୁ ଟାଇମ୍ ଲାଗିବ। ନେଇଯ ଟିକେ, ନେଇଯ।
ପଳେଇ ଆସିବେ। ଏଠି ଦିଟା ଦେବେ ନା, ଏଠି ଦିଟା ଦେବେ, ଏଠି ଦେବେ। ଜୁମ୍ ଲଗେଇ, ଜୁମ୍ ଟିକେ କରିଦେ।
ଆରେ ଇଏ ପା ଦୁଆର ବନ୍ଧଠୁ ପୁରା ଇଏ। ଭାଇ, ଇଏ ଠିଆ ହେଲେ ଯାଇ ହବ। ଯାଉ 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 ଯାଉ।
दे दे तिनी इनको दे दो। ए କବିତା ଆଗରେ ଦେ ଦେ, ଆଗରେ ଦେ, ଅଲଗା ଲୋକ ଦେବେ।
ଚିହ୍ନି ପାରିଲେ ଆଜ୍ଞା? ଚିହ୍ନିଲେ? କିଏ କହିଲେ?
ହଁ, କହିଲା ନାଇଁ।
କୋଉ ପଟେ ଯିବେ ମ୍ୟାଡ଼ାମ? ଏଇପଟେ ପଶିବେ ତ?
ଆସନ୍ତୁ ବାପା, ମ୍ୟାଡ଼ାମ ସହିତ ସମସ୍ତେ ଆସନ୍ତୁ।
ମ୍ୟାଡ଼ାମ ସାଙ୍ଗରେ ଆସନ୍ତୁ ଆଜ୍ଞା ସମସ୍ତେ।
ଆପଣଙ୍କ ଯାହା ସୁଖ ଦୁଃଖ ସବୁ ତ ଆପଣ ନିଜେ।
ସବିତା ବା, ସବିତା, ଟିକେ ଟିକେ।
ଏଇଟା କଣ ଅଛନ୍ତି?
ଏଇଟା ବର୍ଷା ଦିନେ ବହୁତ ସମସ୍ୟା ହଉଛି। ତାହେଲେ ବାହାରି। ଏଇଆଡ଼େ କାପେ
ଭାଇ।
ଏଇଠୁ ବୁଲେଇ ଦା, ଏଇଠୁ ବୁଲେଇ ଦା,
ଆମ ସେ ନବୀନ ଦୋକାନ ସେଇଠୁ ବାହାରିଯିବ। ନବୀନ ଘରଠୁ ବାହାରି ତଳ ତ ଲାଷ୍ଟ ରହିଲା।
ତଳ ପଟେ ଗଲେନି ତାହେଲେ।
ଚିହ୍ନି ପାରୁଛ? ଚିହ୍ନିଛ?
କିଏ କହିଲେ?
କେମିତି ଜାଣିଲ?
ଦେଖନ୍ତୁ ସାର୍, ଏଇ ଡ୍ରେନ୍ଟା ହିଁ ମୁଁ କହୁଥିଲି। ଏଇ ଡ୍ରେନ୍ଟା ପୁରା କିନ୍ତୁ ଇଏ
ଟିକେ ଆଜ୍ଞା।
ପରେ ହବ ଆମର।
ଏଟା ବଡ ବସ୍ତି ମ୍ୟାଡ଼ାମ, ବଡ ବସ୍ତି ପୁରା। ଏଣ୍ଟାର ସେପଟୁ ଲାଗିକି ପୁରା। ହଁ, ପୁରା।
ସେପଟଟା ବେହେରା।
ସେ ଆମର ଭିଲା ଛକ ପର୍ଯ୍ୟନ୍ତ, ଭିଲା ଛକ ପର୍ଯ୍ୟନ୍ତ ଆମର ଫାୟାର ଷ୍ଟେସନ ଛକ ଯୋଉଟା, ଏଠି ସବୁ ଲେବର କାମ, କିଏ ତା ଘର କାମ,
ମହିଳାମାନେ କରନ୍ତି।
ଆହୁରି ପୁଅମାନେ କାର ଡ୍ରାଇଭିଂ ତ କିଏ କୁଲି ମଜୁରୀ।
ଏଠି ମ୍ୟାକ୍ସିମମ୍ ଡ୍ରାଇଭର।
ଆଉ ନହେଲେ ମେଡ୍ ସର୍ଭେଣ୍ଟସ୍ ଅଛନ୍ତି।
ଆଉ ଏଇଟା ହଉଛି ବହୁତ ଆମର ସମସ୍ୟା। ମୁଁ ଯୋଉଟା କହୁଥିଲି, ସେ ବର୍ତ୍ତମାନ କହୁଥିଲି।
ସମୀର ବାବୁ କଣ ସବୁ କଲେ?
ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ହଁ କରିବା, ସୁବିଧା ନାହିଁ, ଗାଡ଼ି ଆସିପାରିବ ନାହିଁ, ଜାଗା ଯାଇ ହେବ ନାହିଁ, ଏଇ ପ୍ରକାର ସବୁ ବାହାନା କରିକି ଚାଲିଛନ୍ତି।
ସମୀର ବାବୁ ତ ଏବେ ନାହାନ୍ତି, ଅଶୋକ ରାଜ ଏବେ
ଏଇପଟେ ବାହାରିଯିବା ମ୍ୟାଡ଼ାମ, ଏଇପଟେ ବାହାରିଯିବା।
चलिए चलिए चलिए।
ଟ୍ରେନ୍ ଅଛି।
ଇଆଡ଼େ ଟ୍ରାକ୍ ଚେଞ୍ଜ।
ମ୍ୟାଡ଼ାମ କହିଲେ 5 ଜଣିଆ।
ଆଜ୍ଞା।
ବହୁତ ସୁବିଧା ହବ।
କାହିଁକି କହିଲେ ଆପଣ ଯଦି ନ ଆପଣ ଦୁଃଖ ଯଦି ନ ଜଣେଇବେ ଆଜ୍ଞା, ତାହେଲେ ଆମେ କିଛି କରିହବନି।
ଯୋଗାଯୋଗ ପ୍ରତ୍ୟେକ ସମୟରେ ରହିବ।
ଆପଣ ଜଣାନ୍ତୁ, ଆମେ ଫଲୋ କରିବୁ।
ତାପରେ ଏମିତି ତ କହୁଛନ୍ତି କରି କରି ଯିବା।
ନାଇଁ ଆଜ୍ଞା।
ଏଇଠି ବା।
ମତେ ସାମ୍ନା ଛାଡ଼ନ୍ତୁ ଆଜ୍ଞା। थोड़ा छोड़ दीजिए मम्मी बाबू चालू।
ଏ ଛୋଟ ପାଖରେ
କିଛି ହବନି, ଟେନସନ। ପଛପଟ ପଡିଲା, ପଛପଟ ପଡିଲା, ସେପଟ ପଡିଲା। ସେପଟେ ହେଇଥିଲେ ଯାଇ। ପୁରା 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 ଆଙ୍ଗେଲଟା ବାସ୍। ଆରେ ଏଇଟା ମାର ମାର।
କେମିତି ଜାଣିଲ?
ମ୍ୟାଡ଼ାମ, ଗୋଟେ ଗ୍ରୁପ ଫଟୋ ଉଠେଇବେ।
ସମସ୍ତେ ଠିଆ ହେଇଯାଆନ୍ତୁ।
ଟିକେ ସାଇଡ୍ ହେଇଯାଅ।
ପଛରେ ପଛରେ। Zoom in, zoom in, zoom in.
ପୁରା ଜୁମ୍ ଇନ୍ ଅଛି।
ସରିଲା।
ଯା, ଏଇଠି ଗୋଟେ ଫଟୋ ଉଠା, ଯା, ଠିଆ ହେଇଯା ସବୁ, ଯା, ସବୁ ଠିଆ ହେଇଯା।
ସରିଲା ତ? ହଁ, ଧନ୍ୟବାଦ।
ଧନ୍ୟବାଦ।
କେତେ ସୁନ୍ଦର କାର୍ଯ୍ୟ।
4ଟା କହିକି କେତେ ଲୋକ ଆସିଥିଲେ, ମହିଳା ମିନିମମ୍ ମହିଳା 30 ଖଣ୍ଡେ ମହିଳା ବସିଥିଲେ। କହିଲେ ଭାଇ, ସନ୍ଧ୍ୟା ଦେବାକୁ ଯାଉଛୁ ଘରକୁ, କଣ କରିବା?
ଦୂରରୁ ଗୋଟେ ଉଠେଇଲୁ।